ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା। ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ କରି ଆପଣମାନଙ୍କୁ ଦେଖେଇବି। ଏ ଏକ୍ସପେରିମେଣ୍ଟରେ କ'ଣ ହେଉଛି ଆପଣମାନେ ଦେଖିପାରିବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମ ପାଖରେ ଗୋଟେ ଟମାଟର, ଏ ଗୋଟେ ଟମାଟର ଅଛି। ଏହା ସହିତ ଏ ହେଉଛି ଗୋଟେ କାଗଜ ଲେମ୍ବୁ। ଦେଖନ୍ତୁ, ଏ ଗୋଟେ କାଗଜ ଲେମ୍ବୁ। ଏହା ସହିତ ଏ ଗୋଟେ ଆଳୁ, ଏ ଗୋଟେ ଆଳୁ ଅଛି। ଏ ତିନିଟା ଜିନିଷ ଆମ ପାଖରେ ବର୍ତ୍ତମାନ ଅଛି। ଏ ତିନିଟା ଜିନିଷ ଆମ ପାଖରେ ଅଛି। ଏ ତିନିଟା ଜିନିଷରେ ଯଦି ଆମେ ଡାଇରେକ୍ଟ 250 ଭୋଲ୍ଟ କରେଣ୍ଟ ଲଗାଇବା, ବୁଝୁଛନ୍ତି ନା, ଆପଣ ଘରେ ଯେଉଁ କରେଣ୍ଟ ବ୍ୟବହାର କରୁଛନ୍ତି ନର୍ମାଲ କରେଣ୍ଟ, 250 ଭୋଲ୍ଟ କରେଣ୍ଟ ଯଦି ଆମେ ଏହା ଦେହରେ ଲଗାଇବା ତେବେ ଏ କ'ଣ ହେବ, ଏହାର ରିଆକ୍ସନ୍ କ'ଣ ଆସିବ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଡାଇରେକ୍ଟ ଏ ତିନିଟା ଜିନିଷରେ ଯଦି ଆମେ 250 ଭୋଲ୍ଟ କରେଣ୍ଟ ଲଗାଇବା ତେବେ କ'ଣ ଆସିବ ଏହାର ରିଆକ୍ସନ୍ ଆପଣମାନେ ଦେଖିପାରିବେ। ଏ ଫାଟି ଯାଇପାରେ କିମ୍ବା ପୋଡ଼ି ଯାଇପାରେ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନୂଆ ଗୋଟେ ଜିନିଷ ଜାଣିପାରିବେ। ଯଦି ଆମେ ଡାଇରେକ୍ଟ ୟା ଭିତରେ ଏପଟ ସେପଟ କରିଦେଇ 200 କରେଣ୍ଟ ଭୋଲ୍ଟ ପାସ୍ କରାଇବା ତେବେ ୟା ଦେହରେ କ'ଣ ରିଆକ୍ସନ୍ ଆସୁଛି ମୁଁ ଆପଣମାନଙ୍କୁ କରି ଦେଖେଇବି। ବର୍ତ୍ତମାନ ସବୁ ରେଡ଼ି ଅଛି। ଏ ତିନିଟା ଜିନିଷ ଆମେ ଆ ଦେହରେ ବର୍ତ୍ତମାନ ଏକ୍ସପେରିମେଣ୍ଟ କରିବା, ଦେଖିବା। ତ ଇଏ ହେଉଛି ଗୋଟେ ବଲ୍, ଆପଣମାନଙ୍କୁ କରେଣ୍ଟ ଅଛି କି ନାହିଁ ମୁଁ ଦେଖେଇ ଦେଉଛି। ପାଖରେ ଗୋଟେ ବୋର୍ଡ଼ ଅଛି, ଦେଖନ୍ତୁ, ଏଇଟା ଇଲେକ୍ଟ୍ରିକ୍ ବୋର୍ଡ଼, ଏଥିରେ କରେଣ୍ଟ ଅଛି, ଏଥିରେ କରେଣ୍ଟ ଅଛି। ଏ ଯେଉଁ କରେଣ୍ଟ, ହାଇ ଭୋଲ୍ଟେଜ କରେଣ୍ଟକୁ ଆମେ ଆ ଦେହରେ ପାସ୍ କରାଇବା, ଦେଖିବା କ'ଣ ହେଉଛି। ତେବେ ଆପଣଙ୍କୁ ମୁଁ ଆଗ ଜଳେଇକି ଦେଖେଇ ଦେଉଛି ଏଥିରେ କରେଣ୍ଟ ଅଛି କି ନାହିଁ ବୋର୍ଡ଼ରେ, ଆପଣ ଜାଣିପାରିବେ। ତେବେ ଦେଖନ୍ତୁ କରେଣ୍ଟ ବୋର୍ଡ଼ରେ ଅଛି କି ନାହିଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପ୍ରଥମ। ତ ଆମେ କରେଣ୍ଟ ଦେଇଦେଲେ, ଦେଇଦେଲା ପରେ ସୁଇଚ୍ ମାରିଲେ ଦେଖନ୍ତୁ ବୋର୍ଡ଼ ବଲ୍ ଅଛି କରେଣ୍ଟ, ଠିକ୍ ଅଛି, କରେଣ୍ଟ ଅଛି। ଏ କରେଣ୍ଟକୁ ଆମେ ଡାଇରେକ୍ଟ ଏଥିରେ ବର୍ତ୍ତମାନ ପାସ୍ କରାଇବା। ଏଥିରେ ପାସ୍ କରିବା ପାଇଁ ହେଲେ ପ୍ରଥମେ ତ ଏଟାକୁ ମୁଁ ଆପଣଙ୍କୁ ସାଇଡ଼୍କି ରଖୁଛି, ଏଇଟା ସାଇଡ଼୍ରେ ଥାଉ, ଆପଣ ଜାଣିପାରିବେ, ଜଳିଲା ପରେ ଜାଣିପାରିବେ ଏଥିରେ କରେଣ୍ଟ ଆସିଲା କି ନାହିଁ। ତ ଆଗ ପ୍ରଥମେ ମୁଁ ଏଟାକୁ ଲଗେଇ ଦେଉଛି। କରେଣ୍ଟ ଯେତେବେଳେ ଆମେ ଏଥିରେ ସୁଇଚ୍ ମାରିବା ସେତେବେଳେ ଜାଣିପାରିବେ ଆପଣ ଏଥିରେ କରେଣ୍ଟ ଆସିଲେ ଏଠି ଜଳି ଉଠିବ ବଲ୍ଟା ବି ସାଙ୍ଗରେ। ତ ଟିକେ ଲାଗିଗଲା ଆମର, ଏଟା ବଲ୍ଟା ରହିଲା ଏଇଠି, ବଲ୍ଟା ଏଠି ରହିଲା ଆମର। ଏଥିପାଇଁ ମୁଁ ଗୋଟେ ଯୋଗାଡ଼ କରିଛି, ଦେଖନ୍ତୁ ଏଥିରେ ଗୋଟିଏ ସିଲଭର ତାର ଦୁଇଟା ଲଗା ହେଇଛି, ଯେଉଁଟାକି ଆମେ ଆ ଦେହରେ ଲଗେଇବା। ଏଥିପାଇଁ ଏ ମୋଟା ତାର ମଧ୍ୟ ବ୍ୟବହାର କରାଯାଉଛି। ପ୍ରଥମେ ତ ଆମେ ଆ ଦେହରେ ଦୁଇ ପଟରେ ଦୁଇଟା ତାର ଲଗେଇଦେବା, ଏପଟରେ ଗୋଟେ, ଏପଟରେ ଗୋଟେ। ତ ବର୍ତ୍ତମାନ ଆମେ ତାର ଲଗେଇ ଦେଇଛେ, ଏଥିରେ ସାଇଡ଼୍ କରୁଛି। ତ ଏଇଟା ରହିଲା, ଆମେ ଏଥିରେ ବର୍ତ୍ତମାନ କରେଣ୍ଟ ଦେବା। ଏ ବହୁତ ମୋଟା ତାର ହେଇଯାଉଛି, ସେଥିପାଇଁ ଘୁଞ୍ଚେଇ ଦେଉଛି। ତ ଆଉ ଟିକେ କ୍ୟାମେରାକୁ ଫୋକସ୍ କରିଦେଉଛି। ଦେଖିପାରୁଥିବେ ଇଏ ବର୍ତ୍ତମାନ ରେଡ଼ି। ଆ ଦେହରେ ଆମେ ବର୍ତ୍ତମାନ କରେଣ୍ଟ ଦେବା, ଦେଖିବା କ'ଣ ହେଉଛି। ପ୍ରଥମେ ତ ଆମେ ଏଟାକୁ ବୋର୍ଡ଼ରେ ଲଗେଇଦେବା। ବୋର୍ଡ଼ରେ ଲଗେଇଦେଲା ପରେ ଆପଣ ଜଳିଲା ଯେତେବେଳେ ଜାଣିପାରିବେ ଏ ଜଳିଲା ବୋଲି। ଠିକ୍ ଅଛି, ଇଏ ବର୍ତ୍ତମାନ ଲାଗିଗଲା। ଗୋଟେ ମିନିଟ୍, ଏ ରହୁନି, ଘୁଞ୍ଚି ଯାଉଛି, ରହିଯା, ତାରଟା ବହୁତ ମୋଟା ହେଇଯାଉଛି, ଘୁଞ୍ଚି ଯାଉଛି ସେଥିପାଇଁ। ତ ବର୍ତ୍ତମାନ ରେଡ଼ି ଅଛି। 1 2 ରେଡ଼ି ଷ୍ଟାର୍ଟ। ବର୍ତ୍ତମାନ ମାରିକିନି ଦେଖିବା କ'ଣ ହେଉଛି। ତ ଆପଣ ଦେଖୁଥିବେ ବର୍ତ୍ତମାନ ଆ ଦେହରେ ମାରିଛେ, ମାରିଲା ପରେ ଆପଣ ଦେଖୁଥିବେ ଏଠି କିଛି ଭୁର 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 ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଥରେ ପାଖକୁ ଆଣି। ତ ଦେଖୁଥିବେ ଆମେ ବର୍ତ୍ତମାନ ଆ ଦେହରେ ପୁରା 250 ଭୋଲ୍ଟ କରେଣ୍ଟ ଦେଇ ଦେଇଛେ। ଆପଣ ଦେଖୁଥିବେ କୋଉଭଳିଆ ରିଆକ୍ସନ୍ ଆସୁଛି। ଦେଖୁଥିବେ ଏଥିରେ କରେଣ୍ଟ ହାଇ ଭୋଲ୍ଟେଜ କରେଣ୍ଟ ଦିଆହେଇଛି। ତାପରେ କ'ଣ ହେଉଛି ଆପଣ ଦେଖୁଥିବେ, ଆପଣ ଆଖି ଆଗରେ ଅଛି ବର୍ତ୍ତମାନ ଏ ଜିନିଷଟି। ଗୋଟେ ପଟ ପୋଡ଼ି ଧୂଆଁ ବାହାରୁଛି, ଆପଣ ଦେଖୁଥିବେ ଗୋଟେ ପଟ ପୋଡ଼ି ଧୂଆଁ ବାହାରୁଛି। ଏପଟଟା ନ୍ୟୁଟ୍ରାଲଟା, ଏପଟଟା ଧୂଆଁ ବାହାରୁନି, କିନ୍ତୁ ସେପଟରେ ଯେହେତୁ ପଜିଟିଭଟା ଅଛି ସେପଟ, ସେଥିପାଇଁ ସେଟା ପୋଡ଼ି ଧୂଆଁ ଉଠାଉଛି। ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ଧୂଆଁ ଉଠାଉଛି। ତ ବହୁତ ଗୁଡ଼ା ପୋଡ଼ିଗଲାଣି ବୋଧେ, ଫାଳେ ଏପଟ ଫାଳେ ପୋଡ଼ିଗଲାଣି, ଆପଣ ଦେଖୁଥିବେ ଫାଳେ ପୋଡ଼ି ଜଳି ଜଳି ପୁରା ଜଳିଗଲାଣି। ଦେଖୁଥିବେ ଆପଣ କୋଉଭଳିଆ ଇଏ ଯଦି ହାଇ ଭୋଲ୍ଟେଜ କରେଣ୍ଟ ୟା ଦେହରେ ଦିଆଯାଏ ତେବେ କୋଉଭଳି ଭାବରେ ଇଏ ପୋଡ଼ିଯିବ। ଆପଣ ଦେଖୁଥିବେ କୋଉଭଳି ପୋଡ଼ିକି ଟୋଟାଲ ପୋଡ଼ି ଧୂଆଁ ବାହାରୁଛି କୋଉଭଳି ଭାବରେ। ତ ଫ୍ରେଣ୍ଡସ୍ ଦେଖିଲେ ବର୍ତ୍ତମାନ ଆମେ ହାଇ ଭୋଲ୍ଟେଜ କରେଣ୍ଟ ୟା ଦେହରେ ଦେଇଥିଲେ, ଦେଖିଲେ କେଉଁଭଳି ହେଉଥିଲା। ଆମେ ବର୍ତ୍ତମାନ କରେଣ୍ଟ ୟା ଦେହରେ କାଟି ଦେଇଛେ। କାଟିଲା ପରେ ମୁଁ ଆପଣମାନଙ୍କୁ ଏହାର ବର୍ତ୍ତମାନ କାଟିକିନି ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ କେମିତି ଅଛି। ଇଏ ସିଝି ଯାଇଛି, ସିଝି ଯାଇଛି ପ୍ରାୟତଃ। ତ ଦେଖୁଥିବେ ବର୍ତ୍ତମାନ କରେଣ୍ଟ ଯେଉଁଟା ଦିଆହେଇଥିଲା ଆମେ ଏଟାକୁ କାଢ଼ି ଦେଇଛେ। କାଢ଼ିଦେଲା ପରେ ଇଏ ଫାଳେ ସିଝି ଯାଇଛି ବୋଧେ। ଆପଣଙ୍କୁ କାଟିକି ଦେଖାଉଛି ଆ ଭିତରେ କେମିତି ହେଇଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟମାଟର କାଟି ଦେଇଛି। ଦେଖ, ଟମାଟର କଟା ସରିଯାଇଛି। ଟମାଟର କାଟିଲା ପରେ ଏଇ ସିଧାରେ ଆମର ଯେଉଁ ଏଇ ତାରଟା ଥିଲା, ଏଇ ଯେଉଁଟା ଥିଲା ଗୋଟେ ତାର ଦେଖୁଥିବେ, ଦୁଇଟା ତାର, ଏ ଦୁଇଟା ତାରରେ ଏଇ ଯେଉଁ ତାରଟା ଯେଉଁ ସିଧା ଥିଲା, ଯେଉଁଟା ଫେଜ୍ ଥିଲା, ସେଇଟା ଦେଖୁଥିବେ ଆପଣ କେମିତି କଳା ପଡ଼ିଯାଇଛି, କଳା ପଡ଼ିଯାଇଛି। ଏଇ ସିଧାରେ ଯେହେତୁ ଥିଲା, ଏଇଟା କଳା ପଡ଼ି ବାମ୍ଫ ବାହାରି ଯାଇଛି। ଏଇପଟରେ ଥିଲା, କିନ୍ତୁ ଏଇ ସିଧାରେ ଏତିକି ପଡ଼ିଛି, ଆଉ ବେଶୀ ପଡ଼ିନି। କିନ୍ତୁ ଟମାଟରଟା ସିଝି ଯାଇଛି, ଉପର ପଟ ପୁରା ସିଝି ଯାଇଛି। ଦେଖୁଥିବେ ଆପଣ, ଏ ଉପର ପଟଟା ପୁରା ସିଝି ଯାଇଛି, ଉପର ପଟ, ଏପଟ ବି ଉପର ପୁରା ସିଝି ଯାଇଛି। ଯେହେତୁ ଗରମ ପୁରା ଜୋରେ ଜୋରେ ବାଷ୍ପ ବାହାରୁଥିଲା, ଟମାଟର ବର୍ତ୍ତମାନ ପୁରା ସିଝି ଯାଇଛି। କିନ୍ତୁ ଟମାଟର ଗୋଟେ ପୋଡ଼ିବା ପାଇଁ ବହୁତ ସମୟ ଲାଗିବ, କାରଣ ଆ ଭିତରେ ବହୁତ ପାଣି ରହୁଛି, ଜଳୀୟ ଅଂଶ ବହୁତ ରହୁଛି। ଟମାଟରଟା ପୁରା ପୋଡ଼ି ଧୂଆଁ ମାନେ ପାଉଁଶ କରିବାକୁ ହେଲେ ବହୁତ ସମୟ ଲାଗିବ କରେଣ୍ଟରେ। ତ ଦେଖୁଥିବେ ଯେତିକି ଏତିକି ସମୟ 5 ମିନିଟ୍ ଭିତରେ ଏତିକି ହିଁ ମାତ୍ର ପଡ଼ିଛି, ଏତିକି ହିଁ ପଡ଼ିଛି, ଆଉ ବେଶୀ ପଡ଼ିନାହିଁ। କିନ୍ତୁ ଜୋରେ ଆ ଭିତରେ ସ୍ପାର୍କିଂ କରୁଥାଏ, ନିଆଁ ବାହାରୁଥାଏ, ତେଣୁକରି ସେ ଉପର ଗୁଡ଼ା ପୁରା ସିଝି ଯାଇଛି। ଉପର ଦେଖୁଥିବେ ଆପଣ, ପୁରା ସିଝି ଯାଇଛି ଉପରଟା, କିନ୍ତୁ ଆଉ ଟମାଟର କିଛି ହେଇନାହିଁ। ଦେଖିଲେ, ଟମାଟର ଉପରେ ଯଦି ଆମେ ଏକ୍ସପେରିମେଣ୍ଟ କରିବା, କରେଣ୍ଟ ଦେବା, ତେବେ ଟମାଟର କ'ଣ ହାଲ ହେଲା ଆପଣ ଦେଖିପାରିଲେ। ସେଇଭଳି ଭାବରେ ଆମେ ଯଦି ଆଳୁ ଆଉ କାଗଜ ଲେମ୍ବୁକୁ ଦେବା, ହାଇ ଭୋଲ୍ଟେଜ କରେଣ୍ଟ ଯଦି ଏ ଦୁଇଟାକୁ ଦିଆଯିବ, ତେବେ ଦେଖିବା ଏହାର କ'ଣ ରିଆକ୍ସନ୍ ଆସୁଛି। ହଁ, ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେଟା ସରିଲା, ୟା ଉପରେ କରିବା। ୟା ଉପରେ ଯଦି ଆମେ ଦେଖିବା, ହାଇ ଭୋଲ୍ଟେଜ ଚାର୍ଜ କରିବା, ତେବେ କ'ଣ ରିଆକ୍ସନ୍ ଆସୁଛି ଆପଣମାନେ ଦେଖିପାରିବେ। ତ ଏଇଟା ଗୋଟେ କାର୍ବନ ମୁଁ ଛେଲି ଦେଉଛି। ଏଇଟା କାର୍ବନ ଯେହେତୁ ହେଇଯାଇଛି, ଆଗରୁ ଥରେ ଆମେ ଲଗେଇଲେ ଏଇଟା ପୋଡ଼ି ଯେହେତୁ ଯାଇଥିଲା, କାର୍ବନ ହେଇଯାଇଛି, ସେଥିପାଇଁ ଆମେ ୟାକୁ ସଫା ଟିକେ ମୁଁ କରିଦେଲି। କରିଦେଲା ପରେ ବର୍ତ୍ତମାନ ଆମେ ଏହା ଉପରେ କରେଣ୍ଟ ଲଗାଇବା, ଦେଖିବା କ'ଣ ହେଉଛି। ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ଏହାର ରିଆକ୍ସନ୍ ଆସୁଛି। ଏଥିପାଇଁ ପ୍ରଥମେ ଆମର ଯେଉଁ ତାର ଦୁଇଟା, ଆମେ ଯେଉଁ ପ୍ଲସ୍ ମାଇନସ୍ ଦୁଇଟା ତାର କରିଛେ, ୟାକୁ ଆମେ ଏହା ଦେହରେ ଲଗାଇଦେବା। ଏହା ଦେହରେ ଏଇଭଳି ଭାବରେ ଆମେ ଗେଞ୍ଜିଦେଲେ, ଏହା ଦେହରେ ଦେଖୁଥିବେ, ଇଏ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ୟାକୁ କରେଣ୍ଟରେ ବର୍ତ୍ତମାନ ଚାର୍ଜ ଲଗାଇବା ପାଖରେ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ରେଡ଼ି ହେଇସାରିଛି। ଆମେ ୟା ଦେହରେ ହାଇ ଭୋଲ୍ଟେଜ କରେଣ୍ଟ ଚାର୍ଜ କରିବା। ଏଥିପାଇଁ ପ୍ରଥମେ ବଲ୍ଟା ମୁଁ ଲଗେଇ ଦେଉଛି ପାଖରେ। ବଲ୍ଟା ରହିଲା। ବଲ୍ଟା ଜଳିଲା ପରେ ଆପଣ ଜାଣିପାରିବେ ଯେ ୟା ଦେହରେ କରେଣ୍ଟ ଆସିଗଲା ବୋଲି। ପ୍ରଥମେ ତ ଆମେ ବର୍ତ୍ତମାନ ହାଇ ଭୋଲ୍ଟେଜ କରେଣ୍ଟ ୟା ଦେହରେ ଦେବା, ଦେଖିବା କ'ଣ ରିଆକ୍ସନ୍ ଆସୁଛି। ତ ସବୁକିଛି ରେଡ଼ି ଅଛି। ତ ବଲ୍ଟା କ'ଣ ଜଳୁନି? ତ ବର୍ତ୍ତମାନ ଦିଆହେଇଛି, ଆପଣ ଦେଖୁଥିବେ ସେଥିରେ ହାଇ ଭୋଲ୍ଟେଜ କରେଣ୍ଟ ଦିଆହେଇଛି। ଦେଖୁଥିବେ କେଉଁଭଳି ଭାବରେ ହେଉଛି। କରେଣ୍ଟ ଦିଆ ସରିଛି, କିନ୍ତୁ ବଲ୍ଟା ଯେହେତୁ ଡିଫେକ୍ଟିଭ ଅଛି, ଜଳୁନାହିଁ। କିନ୍ତୁ ଏଥିରେ କରେଣ୍ଟ ଦିଆ ସରିଛି, ଏ ବଲ୍ ଜଳିଗଲା ବି। ତ ଆପଣ ଦେଖୁଥିବେ ଏଥିରେ କରେଣ୍ଟ ଦିଆ ସରିଛି, ଦିଆ ସରିଛି। ଦେଖୁଥିବେ କେଉଁଭଳି ଭାବରେ ହେଉଛି। ବର୍ତ୍ତମାନ କରେଣ୍ଟ ଦିଆହେଇଛି, ଫୁଲ୍ କରେଣ୍ଟ, ଯେଉଁଟା ହାଇ ଭୋଲ୍ଟେଜ କରେଣ୍ଟ ବର୍ତ୍ତମାନ ଏଥିରେ ଦିଆ ସରିଛି। ତ ଆପଣ ଦେଖୁଥିବେ ଇଏ ବି ସେମ୍ ସେମ୍ ସେ ଜାଗାଟା ଜଳିବାକୁ ଲାଗିଛି। ଦେଖୁଥିବେ ଆପଣ କେଉଁଭଳି ଜଳିକି ଧୂଆଁ ଉଠୁଛି। ସେଥିରେ ଯେମିତି ଜଳୁଥିଲା, ଏଥିରେ ମଧ୍ୟ ସେମିତି ଜଳିବାକୁ ଲାଗୁଛି। ଆପଣ ଦେଖୁଥିବେ ବହୁତ ଜୋର ଧୂଆଁ ମାରୁଛି ଆଉ ସେ ଜାଗାଟା ସ୍ପାର୍କିଂ ମଧ୍ୟ କରୁଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ମାନେ ପୋଡ଼ି ଯାଉଛି, ଟୋଟାଲ୍ ସେ ଜାଗାଟା ପୋଡ଼ି ହିଁ ଦେଉଛି। ଯେହେତୁ ହାଇ ଭୋଲ୍ଟେଜ କରେଣ୍ଟ ଅଛି, ସେ ଜାଗାଟା ପୁରା ପୋଡ଼ି ଦେଉଛି। ଆପଣ ଦେଖୁଥିବେ ପୋଡ଼ି ପୋଡ଼ିକା ଏଠି ଧୂଆଁ ମଧ୍ୟ ଉଠୁଛି, ଧୂଆଁ ଗନ୍ଧ ହେଉଛି, ମାନେ ପୋଡ଼ା ଗନ୍ଧ ମଧ୍ୟ ଗନ୍ଧଉଛି। ଦେଖୁଥିବେ କେଉଁଭଳି ଭାବରେ ଜଳୁଛି। ତ ଆମେ କିଛି ସମୟ ଛାଡ଼ିବା, ଦେଖିବା ଆଳୁ ସିଝୁଛି କି ନାହିଁ। ଯଦି ଦେଖିବା ଆଳୁ ସିଝୁଛି କି ନାହିଁ, ଆମେ ଦେଖିପାରିବା ଏଥିରେ। ବର୍ତ୍ତମାନ ରେଡ଼ି। ଯେହେତୁ ସ୍ପାର୍କିଂ ହେଉଛି ତା ଭିତରେ, ଆମେ ତାକୁ ଛୁଇଁବାନି, ଛୁଇଁଲେ କରେଣ୍ଟ ଅଛି, ହାଇ ଭୋଲ୍ଟେଜ କରେଣ୍ଟ ଅଛି, ଲାଗିଯିବ। କିନ୍ତୁ ବର୍ତ୍ତମାନ ଦେଖୁଥିବେ ଧୂଆଁ ବାହାରୁଛି, ପୋଡ଼ୁଛି, ଆଳୁ ଭିତରେ ପୁରା ପୋଡ଼ି ଯାଉଛି, ଜୋରରେ ଗନ୍ଧ ହେଉଛି ମଧ୍ୟ। ୟା ଭିତର ଆମେ ବର୍ତ୍ତମାନ କାଟିକିନି ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି ସେ ଜାଗା କ'ଣ ହେଉଛି। ଆଉ ରିଆକ୍ସନ୍ ଏତେଟା ଆସୁନାହିଁ, ଦେଖୁଥିବେ, କିନ୍ତୁ କମିଯାଇଛି। ଯେହେତୁ ସେ ଜାଗା ପଡ଼ିଯାଇଛି, ଆଉ ଲାଗୁନି, କୌଣସି ଜାଗାରେ ସର୍ଟ ନାହିଁ, ତାରଟା ମଝିରେ ରହିଯାଉଛି, ସେଥିପାଇଁ ଆଉ ରିଆକ୍ସନ୍ ଆସୁନି। ଆମେ ବର୍ତ୍ତମାନ କାଢ଼ିକିନି ଆଳୁକୁ କାଟି ଦେଖେଇବା କ'ଣ ଅବସ୍ଥା ହେଇଛି। ବର୍ତ୍ତମାନ କାଢ଼ିଦେବା, କରେଣ୍ଟ କାଟି ଦେଇଛି। କରେଣ୍ଟ ମୁଁ ବର୍ତ୍ତମାନ ବନ୍ଦ କରିବି, ରହିଗଲା। ତ କରେଣ୍ଟ ବର୍ତ୍ତମାନ ବନ୍ଦ କରିଦେଇଛି। କରେଣ୍ଟକୁ ମଧ୍ୟ ସପ୍ଲାଇ କାଢ଼ି ଦେଇଛି, କରେଣ୍ଟ ସପ୍ଲାଇ ମଧ୍ୟ ମୁଁ କାଢ଼ି ଦେଇଛି। ତ କରେଣ୍ଟ ସପ୍ଲାଇ ଅଛି। ଏ ବର୍ତ୍ତମାନ ଦେଖୁଥିବେ, ଇଏ ଗରମ ଥୋଡ଼ା ଅଛି, ଗରମ ଅଛି ଏପଟଟା, କିନ୍ତୁ କିଛି ହେଇନି। ଇଏ ଏଥିରେ ଯଦି ଆପଣ ଦେଖିବେ, ରିଆକ୍ସନ୍ କରିବେ, ତେବେ ଇଏ କିଛି ହେଇନି, ଆଳୁ ପୁରା ଠିକ୍ଠାକ୍ ଅଛି। କିନ୍ତୁ ସେ ଜାଗାଟା କେବଳ ମୁଁ ଆପଣଙ୍କୁ କାଟିକି ଦେଖାଉଛି ସେ ଜାଗାଟା କ'ଣ ହେଇଛି। ସେ ଜାଗାଟା କାଟିଲା ପରେ ଆପଣ ଜାଣିପାରିବେ। ତ ଦେଖୁଥିବେ ଆପଣ, କିଛି ହେଇନାହିଁ, କେବଳ ଏଇ ଜାଗାଟା ହିଁ ପଡ଼ିଛି। ଏଇ ଯେତିକି ଆମେ ଫୁଟା କରିଥିଲେ ସେତିକି ଜାଗା ହିଁ ପଡ଼ିଛି, କିଛି ହେଇନାହିଁ ଆଳୁରେ। ଏପଟ ବି ନ୍ୟୁଟ୍ରାଲ୍ ଟୋଟାଲ୍ କିଛି ହେଇନି। ଆମେ ଯେହେତୁ ଏଇଟା ଜବରଦସ୍ତ ଗୋଟେ ଫୁଟା କରିକି ଗୋଟେ ଗେଞ୍ଜିଥିଲେ ତାରଟା, ସେଥିପାଇଁ ସେଇ ଜାଗାଟା ଗାତ ହେଇଯାଇଛି। ମାନେ ଆମେ ତ ଗେଞ୍ଜିକିନି ଗାତ କରିଦେଲେ, ନହେଲେ ତ କିଛି ହେଇନାହିଁ। ଆଳୁ ଦେଖୁଥିବେ ଆପଣ, ଯେମିତି ସେମିତି ଅଛି ଆଳୁ। ଆଳୁର କିଛି କରେଣ୍ଟରେ ଆଳୁରେ ଦେଲେ କିଛି ଫରକ ପଡ଼ିବନି କି ଆଳୁ ସିଝିବନି କି ପୋଡ଼ିବନି। ଆଳୁ ଯେମିତି ସେମିତି ଅଛି। ବର୍ତ୍ତମାନ ଆମେ କରିବା ଯେଉଁଟା ଲାଷ୍ଟ ଆମର ଅଛି ଲେମ୍ବୁ, ୟା ଉପରେ ଲାଷ୍ଟ ୟା ଉପରେ ଆମେ ପ୍ରୟୋଗ କରିବା ହାଇ ଭୋଲ୍ଟେଜ୍ କରେଣ୍ଟ, ୟାକୁ ଚାର୍ଜ କରିବା, ଦେଖିବା ଏହାର କ'ଣ ହେଉଛି। ଆମର ଦେଖିଲେ ଟମାଟର ଦେଖିଲେ, ଆଳୁକୁ ମଧ୍ୟ ଦେଖିଲେ, କିନ୍ତୁ ୟାକୁ ଆମେ ଦେଖିବା ବର୍ତ୍ତମାନ କ'ଣ ହେଉଛି। ଆପଣ ଦେଖିଲେ ଜାଣିପାରିବେ ୟା ଉପରେ ଯଦି ହାଇ ଭୋଲ୍ଟେଜ କରେଣ୍ଟ ଚାର୍ଜ କରାଯାଏ ତେବେ କ'ଣ ହେବ। ସେଥିପାଇଁ ପ୍ରଥମେ ତ ମୁଁ ଯେଉଁ ତାର ଗୁଡ଼ା ଥିଲା ଦେଖୁଛନ୍ତି କାର୍ବନ କୋଳି ହେଇଯାଇଛି, ମୁଁ ତାକୁ କାର୍ବନ ଟିକେ ଛଡ଼େଇ ଦେଉଛି। କାର୍ବନ ଛଡ଼େଇ ଦେଲା ପରେ ଇଏ କରେଣ୍ଟ ଠିକ୍ ପାସ୍ କରିବ। ତ ଏପଟଟା ନ୍ୟୁଟ୍ରାଲଟା ଯେହେତୁ ରହୁଛି ଏପଟଟା କିଛି ହେଉନି, କିନ୍ତୁ ଏଇପଟଟା ଯେହେତୁ ପଜିଟିଭ୍ ଥିଲା ସେଇଥିପାଇଁ ଏପଟଟା ଏମିତି ହେଲା। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତା ଦେହରେ ଆମେ ହାଇ ଭୋଲ୍ଟେଜ୍ ଚାର୍ଜ ବର୍ତ୍ତମାନ କରିବା କରେଣ୍ଟ। ତ ଏଇଟା ରହିଲା, ଆମେ ଏଇଠିକିନି ଦେବା, ଏପଟୁଆ ଦେବା। ତ ବର୍ତ୍ତମାନ ଆମେ ଏଟାକୁ ଫୁଟେଇବା, ଫୁଟୁନି, ଏଇଟା ହେଇଗଲା, ଏଇଟା ବି ହେଇଗଲା, ଏଇଟା ବି ହେଇଗଲା। ବର୍ତ୍ତମାନ ଦୁଇଟା ଆମର ଆଉ ଟିକେ ଏଇଟା ପଦାକୁ ଦିଏ। ଏ ବର୍ତ୍ତମାନ ରେଡ଼ି। ତ ଫ୍ରେଣ୍ଡସ୍ ଦେଖୁଥିବେ ଆମର ଯେଉଁ ଏଇଟା ଏକ୍ସପେରିମେଣ୍ଟ କରିବା ୟା ଉପରେ କାଗଜ ବାସ୍ନା ହେଲା। ଏଇଟା ଏହା ଉପରେ ଯଦି ଆମେ ହାଇ ଭୋଲ୍ଟେଜ୍ ଚାର୍ଜ କରିବା ତେବେ କ'ଣ ହେଉଛି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ୟା ଦେହରେ ମୁଁ କରେଣ୍ଟ ଲଗେଇ ଦେଇଛି, ମାନେ ଇଏ ତାର ଲଗେଇ ଦେଇଛି। ଆମେ ବର୍ତ୍ତମାନ ୟା ଦେହରେ କରେଣ୍ଟ ଚାର୍ଜ କରିବା, କରେଣ୍ଟ ଚାର୍ଜ କରିବା, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଆମେ ବର୍ତ୍ତମାନ ୟା ଦେହରେ କରେଣ୍ଟ ଚାର୍ଜ କରିବା, ଦେଖିବା। ମୁଁ ଆକୁ କରେଣ୍ଟରେ ବର୍ତ୍ତମାନ ଲଗାଉଛି। ତ ଫ୍ରେଣ୍ଡସ୍ ଆମର ବର୍ତ୍ତମାନ କରେଣ୍ଟରେ ଇଏ ଲାଗି ସାରିଛି, କିନ୍ତୁ ଖାଲି ବାକି ଅଛି ଆମର ସୁଇଚ୍ ଅନ୍ କରିବାଟା ବାକି ଅଛି, କିନ୍ତୁ କରେଣ୍ଟରେ ଇଏ ଲାଗି ସାରିଛି। ଆଉ ଟିକେ ପାଖକୁ ଯା। ହଁ, ଏ ବର୍ତ୍ତମାନ କରେଣ୍ଟ ଆମେ ଆ ଦେହରେ ଲଗେଇ ଦେଇଛେ, କେବଳ ସୁଇଚ୍ ମାରିବାଟା ବାକି ଅଛି। ଆପଣ ସୁଇଚ୍ ମାରିଲା ପରେ କ'ଣ ରିଆକ୍ସନ୍ ଆସୁଛି ଆପଣ ଦେଖିପାରିବେ। ଏ ବର୍ତ୍ତମାନ ରେଡ଼ି ଅଛି। ମୋ କ୍ୟାମେରା ଟିକେ ଆଉ ଟିକେ ପାଖକୁ ନେଇ ଆସୁଛି। ଆମେ ବର୍ତ୍ତମାନ ଅନ୍ କରିଦେଲେ, ସେକେଣ୍ଡ ସୁଇଚ୍ ଆମର ଅନ୍ ହେଇଯାଇଛି। କରେଣ୍ଟ ଅଛି। ତ ଆପଣ ଦେଖୁଥିବେ ହାଇ ଭୋଲ୍ଟେଜ୍ କରେଣ୍ଟ ବର୍ତ୍ତମାନ ଦିଆଯାଇଛି। ତ କ'ଣ ହେଉଛି ଆପଣ ଦେଖୁଥିବେ କେଉଁଭଳି ଭାବରେ ଯଦି କାଗଜ ଲେମ୍ବୁ ଉପରେ ଆମ ପ୍ରୟୋଗ କରାଯିବ ଇଏ କ'ଣ ହେବ ଦେଖିବେ ଆପଣ। ତ ଦେଖୁଥିବେ କେଉଁଭଳି ଭାବରେ ଇଏ କାଗଜ ଲେମ୍ବୁ ତ କିଛି ହେଉନାହିଁ, କିନ୍ତୁ ସେପଟ ବୋଧେ ଫେଜ୍ ପଟ ଅଛି ଯେଉଁଟା କୁହାଯାଏ ଇଏ। ତ ଦେଖୁଥିବେ ଆପଣ କେଉଁଭଳି ଭାବରେ ବାଷ୍ପ ବାହାରୁଛି। ବା ବଢ଼ିଆ ହେଇଛି, ପୁରା ବାସ୍ନା ହେଇଗଲା ଘର ସାରା। ତ ଆପଣ ଦେଖୁଥିବେ, ତ ଇଏ ତ ସେମିତି ବାହାରି ଚାଲିଛି, ଜୋରେ ମଧ୍ୟ ବାହାରୁଛି। ତ ହାଇ ଭୋଲ୍ଟେଜ୍ କରେଣ୍ଟରେ ବର୍ତ୍ତମାନ କାଗଜ ଲେମ୍ବୁକୁ ଦେଇଦେଇଛି। ତ ଆପଣ ଦେଖୁଥିବେ କାଗଜ ଲେମ୍ବୁ ହାଇ ଭୋଲ୍ଟେଜ୍ କରେଣ୍ଟରେ ଲାଗିଛି। ଲାଗିଲା ପରେ ତ ଆପଣ ଦେଖୁଥିବେ ଗୋଟେ ପଟରେ ପୁରା ପୋଡ଼ି ମାନେ ଧୂଆଁ ବାହାରୁଛି, ଜୋରସୋରରେ ଧୂଆଁ ବାହାରୁଛି, କିନ୍ତୁ ଧୂଆଁ ନୁହଁ, ଏ ବାଷ୍ପ ବାହାରୁଛି, ପୋଡ଼ାଳିଆ ଧୂଆଁ ନୁହଁ, ଇଏ ବାଷ୍ପ ବାହାରୁଛି। ଆପଣ ଦେଖୁଥିବେ ଯେଉଁଟାକି ହେଉଛି ଯେଉଁଟାକି ଗରମ ହେଲେ ଭିତରେ ଯେମିତି ବାଷ୍ପ ବାହାରେ, ଇଏ ସେମିତି ଗରମ ହେଲା ପରେ ବାଷ୍ପ ଆକାରରେ ଜୋରରେ ବାହାରୁଛି। କାଗଜ ଲେମ୍ବୁ ଭିତରୁ ଜୋରରେ ବାଷ୍ପ ବାହାରୁଛି, ଘର ଭିତରେ ବାସ୍ନା ବି ହେଉଛି, ଲେମ୍ବୁ ଲେମ୍ବୁ ବାସ୍ନା ହେଉଛି। ତ ଫ୍ରେଣ୍ଡସ୍ ଆପଣ ତ ଦେଖୁଛନ୍ତି, କିନ୍ତୁ ଆପଣ କେବେ ହେଲେ ଏମିତି କେବେ ଟ୍ରାଏ କରିବେ ନାହିଁ, କାରଣ ଏଥିରେ କିଛି ବି ହେବାର ସମ୍ଭାବନା ଅଛି। ଆପଣ ଆକୁ କେବେ ହେଲେ ଟ୍ରାଏ କରିବେ ନାହିଁ। କିନ୍ତୁ ଏପଟ ଯେହେତୁ ପଜିଟିଭ୍ ମାଇନସ୍ ପଟ ରହୁଛି, ମାଇନସ୍ ପଟରେ ବେଶୀ କିଛି ରିଆକ୍ସନ୍ ହେଉନି, ଦେଖୁଥିବେ ଆପଣ। କିନ୍ତୁ ଯେଉଁ ପଟଟା ଆମର ରହୁଛି ପଜିଟିଭ୍ ଅଛି, ପଜିଟିଭ୍ ପଟଟା ଦେଖୁଥିବେ ଆପଣ, ବର୍ତ୍ତମାନ ହିଁ ଗନ୍ଧେଇଲା। ପଜିଟିଭ୍ ପଟଟା ଦେଖୁଥିବେ କେଉଁ ଭଳି ଭାବରେ ନିଆଁ ବାହାରୁଛି, କିନ୍ତୁ ମାଇନସ୍ ପଟ ବେଶୀ କିଛି ହେଲା ନାହିଁ। ଆପଣ ଦେଖିଲେ ମାଇନସ୍ ପଟ କିଛି ହେଲାନି। ଟିକେ ମୁଁ ଆପଣଙ୍କୁ ସିଧା କରି ଏପଟକୁ ବୁଲେଇ ଦେଉଛି, ଯେହେତୁ ସେପଟ ତଳପଟ ରହିଯାଉଛି, କିଛି ବିଶେଷ ଦେଖାହେଉନି। ମୁଁ ଆପଣଙ୍କୁ ଟିକେ ସିଧା କରି ଏପଟକୁ ବୁଲେଇକି ଦେଖାଉଛି। ତ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଏଟାକୁ ଏପଟକୁ ବୁଲେଇ ଦେଲେ, ଏପଟକୁ ବୁଲେଇ ଦେଲା ପରେ ଆପଣ ଜାଣିପାରିବେ। ବର୍ତ୍ତମାନ ଆମେ କରେଣ୍ଟ ଚାର୍ଜ କରୁଛେ, ଆଉ ଥରେ ଦେଖିବା କ'ଣ ହେଉଛି। ତ ଦେଖୁଥିବେ ଆପଣ ସେଇ ସେମ୍ ରିଆକ୍ସନ୍, କିନ୍ତୁ ଏବେ ଏଥରକ ଜୋରରେ ଧୂଆଁ ବାହାରୁଛି। ଲେମ୍ବୁଟା ପ୍ରାୟ ସିଝିଗଲାଣି ବୋଧେ। ଯେଉଁଟା ଦେଖିଲେ ଆଳୁରେ ଯାହା ହେଲା, ଟମାଟର ଯାହା ହେଲା, ଏଟାରେ ମଧ୍ୟ ସେମ୍ ଜିନିଷ ହେଉଛି। କିନ୍ତୁ ଏଇଟା ଟୋଟାଲ୍ ପୋଡ଼ୁନି, ପୋଡ଼ିବନି କି ଫାଟିବନି ସମ୍ପୂର୍ଣ୍ଣ, କିନ୍ତୁ ସେମ୍ ଜିନିଷ ହେଉଛି। ସେ ଗୋଟିଏ ଜାଗାରୁ ହିଁ ସେମିତି ଧୂଆଁ ବାହାରୁଥିବ, ସେଇ ଜାଗାରେ ହିଁ ଜଳୁଥିବ। ସେମିତି ସେ ଗୋଟିଏ ଜାଗାରୁ କେବଳ ଧୂଆଁ ବାହାରୁଛି, ଜଳୁଛି, ଆଉ କିଛି ରିଆକ୍ସନ୍ କେଉଁଠାରେ ନାହିଁ। କିନ୍ତୁ ଆମେ ୟାକୁ ଅଧିକ ସମୟ ଯେହେତୁ ଲଗେଇଲାଣି, ବର୍ତ୍ତମାନ ୟାକୁ ଆମେ ବହୁତ ସମୟ ଲଗେଇ ରଖିଲେ, ବର୍ତ୍ତମାନ ଆମେ ୟାକୁ କରେଣ୍ଟ ସପ୍ଲାଏ ବନ୍ଦ କରିବା ଏବଂ ୟାକୁ କାଟିକିନି ଆପଣଙ୍କୁ ଦେଖେଇବି କେତେ ପୋଜିସନ୍ ଏହାର ପଡ଼ିଛି। କରେଣ୍ଟ ବର୍ତ୍ତମାନ ଆମେ ବନ୍ଦ କରିଦେଇଛେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ୟା ଦେହରେ କରେଣ୍ଟ ସପ୍ଲାଇ କାଢ଼ି ଦେଇଛେ। କରେଣ୍ଟ ସପ୍ଲାଇ ଦେଖ, ଏ କରେଣ୍ଟ ସପ୍ଲାଇ ଆମେ କାଢ଼ି ଦେଇଛେ, କିନ୍ତୁ ଲେମ୍ବୁ ପୁରା ଗରମ ଅଛି, ଲେମ୍ବୁ ପୁରା ଗରମ ହୋଇଯାଇଛି। ମୁଁ କାଟିକିନି ଆପଣଙ୍କୁ ଦେଖାଉଛି, ଲେମ୍ବୁ ତ ପୁରା ଗରମ ହେଇଯାଇଛି। ଆଉ କେଉଁ ପୋଜିସନ୍ କେତେ ପଡ଼ିଛି, ପୁରା ଗରମ ଅଛି ଫୁଲ୍। କେଉଁ ପୋଜିସନ୍ କେତେ ପଡ଼ିଛି, ଏଇ ସିଧାରୁ କାଟିଲେ ହେବ। ମୁଁ ଏଇ ସିଧାରୁ, ଓହ, ଗରମ ଜୋର ଅଛି, କଟୁନାହିଁ, ପାଣି ସବୁ ବାହାରିଗଲା। ତ ଦେଖୁଥିବେ ୟା ଭିତର କିଛି ହେଇନି, କିନ୍ତୁ ଗରମ ଅଛି, ପୁରା ଫୁଲ୍ ଗରମ ଅଛି, କିନ୍ତୁ ୟା ଭିତର କୌଣସି ଟିକେ ବି ପୋଡ଼ିନି। ଦେଖୁଥିବେ କିଛି ପୋଡ଼ିନି। କାଲି ଯେହେତୁ ଆମର ଏଇ ସିଧାରୁ କରେଣ୍ଟ ଯାଇଥିଲା, ସେଇ ସିଧାରୁ ହିଁ ବାଷ୍ପ ଯେଉଁଟା ବହୁତ ଜୋରରେ ବାହାରୁଥାଏ, ଘର ମଧ୍ୟ ସେଇ ଲେମ୍ବୁ ଲେମ୍ବୁ ବାସ୍ନା ହେଉଛି, ଘର ଭିତର ମଧ୍ୟ ଲେମ୍ବୁ ଲେମ୍ବୁ ବାସ୍ନା ହେଉଛି। ଦେଖୁଥିବେ ୟା ଭିତର କୌଣସି ଜାଗା କିଛି ହେଇନି, କିନ୍ତୁ ଗରମ ଅଛି, ପୁରା ଫୁଲ୍ ଗରମ ଅଛି, ଗରମ ହୋଇଯାଇଛି ପୁରା ବହୁତ ଜୋରରେ, କିନ୍ତୁ କିଛି ହେଇନାହିଁ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ କାଗିଛି କି, ଏହା ସହିତ ଟମାଟର କାଗିଛି ଏବଂ ଆଳୁ। ଯଦି ଆମେ ତିନିଟାକୁ କରେଣ୍ଟରେ ଲଗେଇବା ତେବେ କ'ଣ ହେଉଛି ଆପଣମାନେ ଦେଖିଲେ। ତିନିଟାକୁ ଯଦି ଆମେ କରେଣ୍ଟରେ, ହାଇ ଭୋଲ୍ଟେଜ୍ କରେଣ୍ଟରେ ଲଗେଇ ଦେଉଛେ, ତେବେ ଆପଣ କ'ଣ ରିଆକ୍ସନ୍ ହେଉଛି ଆପଣମାନେ ଦେଖିପାଇଲେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ହାଇ ଭୋଲ୍ଟେଜ୍ କରେଣ୍ଟରେ ଯଦି ଆମେ ଲେମ୍ବୁ କିମ୍ବା ଟମାଟର କିମ୍ବା ଆଳୁକୁ ଲଗାଇବା କ'ଣ ରିଆକ୍ସନ୍ ଆସୁଛି ଆପଣ ଦେଖିଲେ। ନିଶ୍ଚିନ୍ତ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଏହା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଏଇଭଳି ନୂଆ ନୂଆ ଏକ୍ସପେରିମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖିବାକୁ ଗୋଟେ ନେକ୍ସଟ ବଢ଼ିଆ ଭିଡ଼ିଓରେ।